ଲୋକସଭା ନିର୍ବାଚନରେ ବିଜେଡି ଉପରେ ଭାରି ପଡ଼ିବ ବିଜେପି। ଟାଇମ୍ସ ନାଉ ସର୍ଭେରୁ ଆସିଛି ଏମିତି ତଥ୍ୟ। ସର୍ଭେ କହୁଛି, ରାଜ୍ୟର ମୋଟ 21 ଲୋକସଭା ଆସନ ମଧ୍ୟରୁ ବିଜେପି ପାଇବ 11ଟି ସିଟ୍। ସେହିପରି ବିଜେଡିକୁ 9 ଏବଂ କଂଗ୍ରେସ ହାସଲ କରିବ ଗୋଟିଏ ଆସନ। ସର୍ଭେ ଏହା ବି କହୁଛି ଯେ ଲୋକସଭା ନିର୍ବାଚନରେ ବିଜେଡିକୁ ମିଳିବ 40.4% ଭୋଟ। ବିଜେପି ଏହାକୁ ଟପିବା ସହିତ ପାଇବ 44.8% ଭୋଟ। ସେହିପରି କଂଗ୍ରେସକୁ 9.6% ଭୋଟ ମିଳିପାରେ। ବଳକା 5.2% ଭୋଟ ଅନ୍ୟାନ୍ୟ ଦଳକୁ ଯାଇପାରେ ବୋଲି ସର୍ଭେ କହୁଛି। କିନ୍ତୁ ବିଧାନସଭା ନିର୍ବାଚନରେ ବିଜେଡିର ପଲ୍ଲା ଭାରି ରହିବ ବୋଲି ସର୍ଭେରୁ ଜଣାପଡ଼ିଛି। ବିଜେଡି ଏକ ବୃହତ୍ତମ ଦଳ ଭାବେ ରହିବ ଏବଂ ବିଜେପି ଦ୍ୱିତୀୟ ସ୍ଥାନ ବଜାୟ ରଖିବ। ତେବେ ସର୍ଭେ କହୁଛି, ନବୀନଙ୍କ ଲୋକପ୍ରିୟତା କମିଛି। ରାଜ୍ୟର 43% ଭୋଟର ନବୀନଙ୍କ ଶାସନକୁ ନେଇ ଖୁସି ନାହାନ୍ତି। 24% ଭୋଟର ଖୁସି ଥିବାବେଳେ 31% ଆଂଶିକ ସନ୍ତୁଷ୍ଟ ଥିବା କହିଛନ୍ତି, ଯାହାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ଅଧିକ ଥିବାରୁ ସର୍ଭେଠାରୁ ଅଧିକ ଆସନ ପାଇବ ଦଳ। ଅନ୍ୟପଟେ କଂଗ୍ରେସ ଓ ବିଜେଡି କିନ୍ତୁ ସର୍ଭେକୁ ମାନିବାକୁ ନାରାଜ।
ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ଭିତରେ ଫରକ ଅଛି, କିନ୍ତୁ ବାତାବରଣ ଯାହା କହୁଛି ସେଇଟା ବିନା ସର୍ଭେରେ ଜଣେ କହିପାରିବ ଯେ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ବ୍ୟାପକ ବାତାବରଣ ଅଛି। ଲୋକସଭାରେ ମଧ୍ୟ ବିଜୁ ଜନତା ଦଳ ଠାରୁ ଭାରତୀୟ ଜନତା ପାର୍ଟି ଅଧିକ ଆସନ ପାଇବ। ବିଧାନସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ସରକାର ଗଠନ କରିବ।
ଏଥର କଂଗ୍ରେସର ସ୍ଥିତି ବହୁତ ମଜବୁତ ଅଛି ଆଣ୍ଡ ଏବେ ରାହୁଲଜୀଙ୍କ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାରେ ଗଲା, ତାପରେ ଗୋଟେ ବାତାବରଣଟା ଚେଞ୍ଜ ହେବ ଆଣ୍ଡ ଆମର ଆଶା ଅଛି କି ଆମେ ବହୁତ ଭଲ କରିବୁ। ଏଇ ଯେଉଁ ଆଙ୍କଡ଼ା ଦେଖାଉଛନ୍ତି ଗୋଟେ ସିଟ୍ କଂଗ୍ରେସ ପାଇବ ବୋଲି, ତାଠୁ ଅତି ଅଧିକ ସିଟ୍ ଆମେ ଜିତିବୁ ବୋଲି ସମ୍ଭାବନା ବି ଅଛି ଆମର।
ଏଠି ନରେନ୍ଦ୍ର ମୋଦି କି ବିଜେପିର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜଗନ୍ନାଥ ସଂସ୍କୃତି, ଦ୍ୱିତୀୟ ଜିନିଷ କିଛି ନାହିଁ। ଟାଇମ୍ସ ନାଉ କ'ଣ କହୁଛି ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆପଣମାନେ ଅଛନ୍ତି, ଆମେ ଅଛୁ, ଟାଇମ୍ସ ନାଉ ମଧ୍ୟ ରହିବ। ଦେଖିବେ 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କିଭଳି ରେଜଲ୍ଟ କରିକି ଆସିବ, ଆପଣ ନିଜେ ଦେଖିବେ।
ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପାଇଁ ଓଡ଼ିଶାରେ ବଢ଼ୁଛି ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା, ଅନ୍ୟପଟେ ଦୀର୍ଘଦିନର ଶାସନ ଯୋଗୁଁ ରାଜ୍ୟ ସରକାରଙ୍କ ଲୋକପ୍ରିୟତା କମିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଅର୍ପଣ ରଥ ବିବାଦ, କଲେଜଗୁଡ଼ିକରେ ନୂଆ ଓ କାର୍ଯ୍ୟକ୍ରମ କରି ଶିକ୍ଷାର ବାତାବରଣକୁ ନଷ୍ଟ କରିବା, ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଉପେକ୍ଷା, ଏଭଳି ନାନା ପ୍ରସଙ୍ଗରେ ବିବାଦରେ ଛନ୍ଦି ହୋଇଛନ୍ତି ରାଜ୍ୟ ସରକାର। ଏହା ବାଦ ଦୁର୍ନୀତି, ପିସି କାରବାର, ଯୋଜନାରୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ରହିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଯଦି ଓଡ଼ିଶାରେ ବିଜେପି ସାଂସଦ ସଂଖ୍ୟା ବଢ଼େ, ତାହେଲେ ବିଧାନସଭା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ।
ଦଳ ଯଦି ଗ୍ରୋ କରେ ଏବଂ ଦଳର ସଂଗଠନ ଯଦି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଆସେମ୍ବଲିରେ ଥାଏ, ସେଇ ମୋଦି ଫ୍ୟାକ୍ଟରଟା ଯେଉଁଟା ଲୋକସଭାରେ ତାଙ୍କୁ ସାହାଯ୍ୟ କରିବ ବୋଲି ସେ କହୁଛନ୍ତି, କିଛି ପରିମାଣରେ ନିଶ୍ଚୟ ଆସେମ୍ବଲିରେ ବି କାମ କରିବ।
ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 15 ଲୋକସଭା ଆସନ ଜିତିବା ସହିତ ବିଜେପି ରାଜ୍ୟରେ 45%ରୁ ଅଧିକ ଭୋଟ ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏବେ ଦେଖିବାର କଥା, ସର୍ଭେ ରିପୋର୍ଟ ସହିତ ପ୍ରକୃତ ଫଳ କେତେ ଦୂର ମେଳ ଖାଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।